ପ୍ରେମରେ ଧୋକା ଖାଇଥିଲେ ଏହି ଓଡିଆ ଅଭିନେତ୍ରୀମାନେ। ବିବାହ ପ୍ରତିଶ୍ରୁତି ଦେଇ ଠକି ଦେଇଥିଲେ ପ୍ରେମିକ। ନିକଟରେ ଓଲିଉଡ ଅଭିନେତା ରାଜ ରାଜେଶ ଏବଂ ଅଭିନେତ୍ରୀ ଲୁମ୍ରେଇନା ଶତପଥୀଙ୍କ ବ୍ରେକଅପ୍କୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ଓଲିଉଡରେ ପ୍ରେମରେ ଧୋକା ଖାଇଥିବା ଅଭିନେତା କିମ୍ବା ଅଭିନେତ୍ରୀଙ୍କ ଲିଷ୍ଟ କିଛି କମ୍ ନୁହେଁ। ଆଜି ଆମେ ଆପଣଙ୍କୁ ଏହିଭଳି କିଛି ହିରୋ ହିରୋଇନଙ୍କ ବିଷୟରେ କହିବୁ, ଯେଉଁମାନେ ପ୍ରେମରେ ଧୋକା ଖାଇଥିଲେ। ପ୍ରଥମରେ ଅଭିନେତ୍ରୀ ଲିପ୍ସା ମିଶ୍ର। ଅନେକ ଓଡିଆ ସିରିଏଲ ଏବଂ ଫିଲ୍ମରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି ଲିପ୍ସା। ଗତ ବର୍ଷ ଲିପ୍ସା ଆକାଶ ଆଚାର୍ଯ୍ୟଙ୍କୁ ବିବାହ କରିଛନ୍ତି। ହେଲେ ପୂର୍ବରୁ ଲିପ୍ସା ଅଭିନେତା ସନ୍ଦୀପଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଯେତେବେଳେ ସନ୍ଦୀପ ଲିପ୍ସାଙ୍କୁ ବିବାହ ପାଇଁ ପ୍ରପୋଜ କରିଥିଲେ, ସେତେବେଳେ ଲିପ୍ସା ନିଜ କ୍ୟାରିୟର ପାଇଁ ବିବାହ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ସନ୍ଦୀପଙ୍କୁ ସିଧା ମନା କରିଦେଇଥିଲେ। ଦ୍ୱିତୀୟରେ ସୋମାଲିନ ପରିଡ଼ା ଏବଂ ମହାପ୍ରସାଦ କର। ସୁଟିଂ ସେଟ୍ରୁ ଉଭୟ ପରସ୍ପରର ପ୍ରେମରେ ପଡ଼ିଥିଲେ। ଉଭୟ ସବୁବେଳେ ସୋସିଆଲ ମିଡିଆରେ ଏକାଠି ନଜର ଆସୁଥିଲେ। ହେଲେ ପରେ ସୋମାଲିନ ମହାପ୍ରସାଦଙ୍କ ଠାରୁ ଦୂରେଇ ଯାଇଥିଲେ, ଅନ୍ୟତ୍ର ବିବାହ କରିନେଇଥିଲେ। ମହାପ୍ରସାଦ ସେତେବେଳେ ନିଜ କଷ୍ଟକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ତୃତୀୟରେ ଶ୍ରଦ୍ଧା ପାଣିଗ୍ରାହୀ। ଲୁମ୍ରେଇନାଙ୍କ ପୂର୍ବରୁ ରାଜ ରାଜେଶ ଶ୍ରଦ୍ଧାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଏମିତିକି ତାଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା। ଉଭୟଙ୍କୁ ସବୁବେଳେ ଏକାଠି ଦେଖିବାକୁ ମିଳୁଥିଲା। ସେମାନଙ୍କ ଯୋଡ଼ିକୁ ଲୋକେ ବେଶ୍ ପସନ୍ଦ କରୁଥିଲେ। କଲର୍ସ ଓଡିଆ ରିଆଲିଟି ଶୋ ମିଠା ମିଠା ଯୋଡ଼ିରୁ ଉଭୟ ପରସ୍ପରର ପ୍ରେମରେ ପଡ଼ିଥିଲେ। ହେଲେ ଶ୍ରଦ୍ଧାଙ୍କୁ ଧୋକା ଦେଇଥିଲେ ରାଜ ରାଜେଶ। ଶ୍ରଦ୍ଧାଙ୍କ ପରେ ଅଭିନେତ୍ରୀ ଲୁମ୍ରେଇନା ଶତପଥୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ରାଜ। ଶ୍ରଦ୍ଧା ନିକଟରେ ମ୍ୟୁଜିକ୍ ଡାଇରେକ୍ଟର ସନ୍ଦୀପ ପଣ୍ଡାଙ୍କୁ ବିବାହ କରିଥିବା ବେଳେ ଲୁମ୍ରେଇନାଙ୍କୁ ମଧ୍ୟ ଧୋକା ଦେଇଛନ୍ତି ରାଜ ରାଜେଶ। ଚତୁର୍ଥରେ ଅଭିନେତ୍ରୀ ଶୀତଲ ପାତ୍ର। ଓଲିଉଡ ପ୍ରଡ୍ୟୁସର ଦୟାନିଧି ଡାହିମଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ଶୀତଲ। ହେଲେ ଦୟାନିଧି ଶୀତଲଙ୍କୁ ଧୋକା ଦେଇଥିବା ନେଇ ଶୀତଲ ସୋସିଆଲ ମିଡିଆରେ କହିଥିଲେ। ସେ ତାଙ୍କୁ ବ୍ଲାକମେଲ କରିବା ସହ ତାଙ୍କର ଏମ୍ଏମ୍ଏସ୍ ମଧ୍ୟ ଲିକ୍ କରିଥିବା ଖବର କିଛି ମାସ ପୂର୍ବେ ଚର୍ଚ୍ଚାରେ ରହିଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।